ଆପଣ ଯଦି କେତେବେଳେ NH 5 ଉପରେ ଯାଉଛନ୍ତି ତ ଭଦ୍ରକରୁ ମାର୍କୋଣା ଭିତରେ ଗୋଟେ ଜାଗାରେ ଗୋଟେ ଛୋଟିଆ ଟିଫିନ୍ ସେଣ୍ଟର ପଡ଼ିଛି, ଯାହାକୁ କୁହନ୍ତି ନୃସିଂହ ସାଉଥ୍ ଟିଫିନ୍ ସେଣ୍ଟର। ସେଠି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଆପଣଙ୍କର ଇଡ଼ଲି, ସମ୍ବର, ଡାଲି ବରା ଏସବୁ ଜିନିଷ ହୁଏ। ଯଦି କେତେବେଳେ ଆପଣଙ୍କୁ ଫୁର୍ସତ ମିଳେ, ସେ ଛୋଟ ଟିଫିନ୍ ସେଣ୍ଟରରୁ ଆପଣ ଟେଷ୍ଟ କରିବେ, ତାର ସବୁ ନିଆରା ଟେଷ୍ଟ ଆପଣ ପାଇବେ। ତାର କାରଣ ଲକଡାଉନ୍ ବହୁତ ଲୋକ ଜୀବନ ଜୀବିକା ହରାଇ ଦେଇଥିଲେ, କିନ୍ତୁ ଏଇ ଯେଉଁ ନୃସିଂହ ବାବୁ ତାଙ୍କର ଆପ୍ରାଣ ଚେଷ୍ଟା ଫଳରେ ସେ ଗୋଟେ ଛୋଟିଆ ଟିଫିନ୍ ସେଣ୍ଟର କରିଛନ୍ତି, ଯାହା ହଉ ସେ ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏବଂ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଆସନ୍ତୁ ବୁଝିବା ତାଙ୍କର ସୁସ୍ୱାଦୁ ଟିଫିନ୍ ବିଷୟରେ, ସେ କେଉଁଠୁ ଶିଖିଲେ, କେତେ ପଇସା ଇନକମ୍ କରୁଛନ୍ତି ଏବଂ କେତେ ଦୂର ସେ ଶାନ୍ତି ପାଉଛନ୍ତି ଯେ ଓଡ଼ିଶାରୁ ବାହାରୁ ଆସିକି ଏଠି ରହି କାମ କଲା ପରେ। କେତେ ଦିନ ହେଲା ଆପଣ ଟିଫିନ୍ ସେଣ୍ଟର କରିଛନ୍ତି?
ଟିଫିନ୍ ସେଣ୍ଟର କଲିଣି 9 ମାସ ଖଣ୍ଡ ହେବ ଲକଡାଉନ୍।
ଏଇ ଯେଉଁ ଟିଫିନ୍ ଆପଣ ବନାଉଛନ୍ତି, ଯେଉଁ ସୁସ୍ୱାଦୁ ଟିଫିନ୍, ବହୁତ ଲୋକ ତ ଖାଇବାର ଆମେ ଦେଖୁଛୁ, କେଉଁଠି ଶିଖିଲେ ଏସବୁ କାମ?
ମୁଁ ବାଇରେ ରହିଥିଲି ଗୋଟେ ଜାଗାର, ଲକଡାଉନରେ ବହୁତ ଅସୁବିଧାରେ ଥିଲି, ଆସିକି ଏଠି ଯାହା ଚାଲିଛି ଏଠି।
କ'ଣ କ'ଣ ଆପଣ ଆଇଟମ୍ ରଖିଛନ୍ତି?
ସମ୍ବର, ତରକାରୀ, ଚଟୁଣି, ସାଉଥ୍ ଜିନିଷ କିଛି ଅଛି।
ବହୁତ ଗାଡ଼ି ଭିଡ଼ ହେଉଛି, ମାନେ କେଉଁଠୁ କେଉଁଠୁ ଆସୁଛନ୍ତି ସେସବୁ ଲୋକ?
ଆସୁଛନ୍ତି ଆନ୍ଧ୍ର, କେରଳ, ଆମ ଓଡ଼ିଆ ଭାଇ ବି ଅଛନ୍ତି।
କେତେଟା କେତେଟା ଆପଣ ଟିଫିନ୍ ସେଣ୍ଟର ଖୋଲୁଛନ୍ତି?
ସକାଳୁ 5ଟାରୁ ଦିନ 10:30, 11ଟା।
ସବୁ ବିକ୍ରି ହେଇଯାଏ?
ବିକ୍ରି ହେଇଯାଏ, କେତେବେଳେ କେମିତି ରହିଗଲେ ବି ଲୋକଙ୍କୁ କିଛି ଦେଇଦିଏ।
କେତେ ଦିନକୁ ବେପାର କେତେ ହୁଏ?
ଏଇ 800, 1000 ଏଇଭଳିଆ।
ଆପଣ ଗୁଜୁରାଣ ମେଣ୍ଟିଯାଏ?
କ'ଣ କରିବା ଆଉ, ଯାହା ହଉ ସେଇଭଳିଆ।
ବାହାରେ କ'ଣ କରୁଥିଲେ?
ବାହାରେ ଗୋଟେ ଜାଗାରେ କାମ କରୁଥିଲି।
ତାପରେ ଲକଡାଉନ୍ ପରେ ପଳେଇ ଆସିଲେ ଘରକୁ?
ଆଜ୍ଞା।
କେତେ ବର୍ଷ ହେଲା କଲେଣି ଏଠି?
ଏଠି ତ ସବୁ 9 ମାସ ହେଲା ଷ୍ଟାର୍ଟ।
ଭଲ ଚାଲିଛି?
ଯାଅ।
ଠିକ୍ ଅଛି।